ଚଣ୍ଡୀ ମନ୍ଦିରରୁ ଶୈଳବାଳା କ୍ୟାମ୍ପସ, ନେତାଜୀ ସଂଗ୍ରହାଳୟରୁ ଇଣ୍ଡୋର ଷ୍ଟାଡିୟମ, ତା ସହିତ ମ୍ୟୁଜିୟମ ଅଫ୍ ଜଷ୍ଟିସ୍, ଏସ୍ସିବି ପରିସର ଓ ନ୍ୟାସନାଲ ଲ ୟୁନିଭର୍ସିଟି। ମହାମହିମଙ୍କ ସ୍ୱାଗତ ପାଇଁ ଆଜି ହଜାରେ ବର୍ଷର ସହରରେ ଦେଖିବାକୁ ମିଳିଥିଲା ହଜାରେ ଗୁଣା ଉତ୍ସାହ। ସବୁଠି ସୁନ୍ଦର ସାଜସଜ୍ଜା, ଉତ୍କଣ୍ଠା ଓ ଉଚ୍ଛ୍ୱାସ। ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକରେ ପାଦ ଦେବାର ଢେର ସମୟ ଆଗରୁ କିପରି ବର୍ଷାରେ ତିନ୍ତି ତିନ୍ତି ଅପେକ୍ଷା କରିଥିଲେ ଆବାଳ ବୃଦ୍ଧ ବନିତା। କିଏ ତ୍ରିରଙ୍ଗା ଧରି ଆସିଥିଲେ ତ କିଏ ଆଣିଥିଲେ ସୁଅଙ୍କିତ ଚିତ୍ର ଓ ସ୍ୱଲିଖିତ କବିତାର ଉପହାର।
ବହୁତ ଗର୍ବିତ, କେବଳ ତାଙ୍କୁ ଟିକେ ଦେଖିବାକୁ ଖାଲି ଆମେ ଆସିଛୁ, ଟିକେ ଝଲକ।
ଗୋଟେ ଇନ୍ସପିରେସନ, ଏଇଟା ଗୋଟେ token of love and respect ମୋ ତରଫରୁ।
ଓଡ଼ିଆର ପ୍ରାଣ ତୁମେ ଓଡ଼ିଶା କନ୍ୟା, ଭାରତର କୁଳବଧୂ ବୈଭବ ଧନ୍ୟା। ଓଡ଼ିଶା ମାଟିର ଅଟ ଗୌରବ ତୁମେ, ଭାରତ ବର୍ଷର ସ୍ୱାଭିମାନ ତ ତୁମେ।
ଶେଷରେ ଆସିଥିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ରାଜ୍ୟର ପୁରୁଣା ରାଜଧାନୀରେ ପାଦ ଦେଇଥିଲେ ଓଡ଼ିଆ ମାଟିର ଗର୍ବ, ଦେଶର ପ୍ରଥମ ନାଗରିକ। ତାଙ୍କର କଟକ ଗସ୍ତ ଆରମ୍ଭ ହୋଇଥିଲା ଚଣ୍ଡୀ ମନ୍ଦିରରୁ। ଏହି ସମୟରେ ହୁଳୁହୁଳିରେ କମ୍ପି ଉଠିଥିଲା ପରିବେଶ। କଟକର ଇଷ୍ଟଦେବୀଙ୍କୁ ସୁନାବେଶରେ ଦର୍ଶନ କରିବା ସହିତ ଦୀପ ଜାଳି ଆଶିଷ ନେଇଥିଲେ ରାଷ୍ଟ୍ରପତି। ଦୁଇ ହାତ ଟେକି ନିଜକୁ ସମର୍ପିତ କରିଥିଲେ ମହାମାୟାଙ୍କ ପାଦ ତଳେ। ତାଙ୍କ ସହିତ ଉପସ୍ଥିତ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟ ପୂଜକ ମନୋଜ ପଣ୍ଡା ଉଭୟଙ୍କୁ ମନ୍ଦିରର ନୀତିକାନ୍ତି ସମ୍ପର୍କରେ ଅବଗତ କରିଥିଲେ। ଚଣ୍ଡୀ ମନ୍ଦିରରୁ ଫେରିବା ବେଳେ ପ୍ରୋଟୋକଲ ଭାଙ୍ଗି ଓଡ଼ିଆ ଝିଅ ଦ୍ରୌପଦୀ ସାଧାରଣ ଲୋକଙ୍କ ସହ ହାତ ମିଳାଇବା ସହିତ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ।
ଆମେ ଯୋଉ ସେମିତି ଦେଖିବାକୁ ଆସିଥିଲୁ, ତାପରେ ଏକ୍ସପେକ୍ଟ ବି କରୁନଥିଲୁ କି ହଁ ଓହ୍ଲେଇକି ଆସିକି ଆମକୁ ଚକୋଲେଟ୍ ଦେବେ। ମାନେ ମୁଁ ଜୀବନରେ ସେଗୁଡ଼ା କେବେ ଭାବି ପାରିନି।
ମୋତେ କହିଲେ ଯେ ଭଲ ପାଠ ପଢ଼ ଆଉ ଭଲ ମଣିଷ ହୁଅ, ଆଉ ସେଇଠି କହିକି ମୋତେ ଚକୋଲେଟ୍ ଦେଲେ। ଆଉ ମୁଁ ତାଙ୍କ ପାଦ ବି ଛୁଇଁକି ପ୍ରଣାମ କଲି। ମୋତେ ଗଡ୍ ବ୍ଲେସ୍ you କହିକି ଚକୋଲେଟ୍ ଦେଲେ।
ପ୍ରସାଦ ପୂଜା କରାହେଲା ଏବଂ ତାଙ୍କ ପାଇଁ ଆଳତି କରାହେଲା ଏବଂ ଆଳତି ସରିଲା ପରେ ଆଳତି ତାଙ୍କୁ ଦିଆହେଲା, ଚାମର କରାହେଲା ତାଙ୍କୁ। ଚାମର ହେଇସାରିଲା ପରେ ପୁଷ୍ପାଞ୍ଜଳି ଦେଇକି ସିଏ ଗଲେ। ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆଉ କ'ଣ ଦେଇପାରିବୁ? ସେଇ ମାଆଙ୍କର ବସ୍ତ୍ର ଦେଲୁ ତାଙ୍କୁ, ମାଆଙ୍କର ଫୁଲ ଦେଲୁ। ଯଦିଓ ସେ ଚଣ୍ଡୀ ନାମରେ ପରିଚିତା, ମା ଭୁବନେଶ୍ୱରୀ, ତେଣୁ ମାଆଙ୍କ ବିଷୟରେ କହିଲେ ଏବଂ ସେ ବହୁତ ଉତ୍କଣ୍ଠାର ସହିତ ଶୁଣିଲେ।
ମା କଟକ ଚଣ୍ଡୀଙ୍କ ଦର୍ଶନ ପରେ ଶୈଳବାଳା ମହାବିଦ୍ୟାଳୟ ପରିସରରେ ପହଞ୍ଚି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଦେଖିବାକୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ଏହି ଅବସରରେ କୁଳବୃଦ୍ଧ ମଧୁବାବୁଙ୍କ ବାସଭବନ ବୁଲି ଦେଖିଥିଲେ ମହାମହିମ।
ପ୍ରଥମ ମହିଳା କଲେଜରେ ଆମର ମହିଳା ରାଷ୍ଟ୍ରପତି ଆସିକି ଆମ କଲେଜରେ ପାଦ ଦେଇକି ଗଲେ, ଆମେମାନେ ବହୁତ ଗର୍ବ ଅନୁଭବ କରୁଛୁ। ମ୍ୟାଡ଼ାମ ଯେତେବେଳେ ମାଲ୍ୟାର୍ପଣ କରୁଥିଲେ, ପିଲାମାନଙ୍କ ପାଟି ଶୁଣିକି ସେ କହିଲେ, ମୋତେ ଏଠିକି କାହିଁକି, ମୁଁ ଏଠି ଦେବି, ମୁଁ ଯିବି ପିଲାମାନଙ୍କ ପାଖକୁ କହିକି ସେ ପିଲାମାନଙ୍କ ପାଖକୁ ପ୍ରୋଟୋକଲ ଭାଙ୍ଗିକି ପଳେଇଲେ।
ହାତ ନିଜେ ମିଶେଇଲେ, ତା କଥା ହେଲେ ଆମ ସହିତ, ବହୁତ ଭଲ ଲାଗିଲା। ତାଙ୍କୁ ଦେଖିକି ଆମକୁ ଗର୍ବିତ ହେଉଛି କି ଆମେ ବି ସେମିତି କିଛି କରିବୁ। ସିଏ ଯେମିତି ଏଇଖିନା କାମ କରୁଛନ୍ତି ଦେଶ ପାଇଁକି, ଆମେ ବି ସେମିତି କିଛି କରିବୁ ଦେଶ ପାଇଁକି, ସେଇଟା ବହୁତ ଖୁସି ଲାଗୁଛି।
ଏହାପରେ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ତାଙ୍କ ସ୍ମୃତି ବିଜଡ଼ିତ ସଂଗ୍ରହାଳୟ ବୁଲି ଦେଖିବା ବେଳେ ଖୁସିରେ ଗଦଗଦ ହୋଇଯାଇଥିଲେ ଶ୍ରୀମତୀ ମୁର୍ମୁ।
ନେତାଜୀଙ୍କୁ ପୁଷ୍ପମାଲ୍ୟ ଦେଇ ତାପରେ ନେତାଜୀ ମ୍ୟୁଜିୟମକୁ ବୁଲି ଦେଖି ବହୁତ ଖୁସି ବ୍ୟକ୍ତ କରିଥିଲେ। ସହରର ସବୁ ଲୋକ ଯେଉଁ ସ୍ଥାନକୁ ଯାଉଛନ୍ତି ମହାମହିମ, ସେଠି ଲୋକମାନେ ବହୁତ ଉତ୍ସାହିତ ହୋଇ ତାଙ୍କୁ ସ୍ୱାଗତ ଜଣାଉଛନ୍ତି।
ତାଙ୍କ ପର୍ସନାଲିଟି ଏତେ ବଢ଼ିଆ ଯେ ତାଙ୍କୁ ଦେଖିଲେ ଯିଏ ବି ଆଟ୍ରାକ୍ଟେଡ୍ ହେଇଯିବ। ମାନେ କୋଉଠୁ କୋଉଠି ଉଠି ପାରନ୍ତି ମଣିଷ, ସେଇଟାର ଗୋଟେ ସେ ଏକ୍ଜାମ୍ପଲ।
କଟକରୁ ଦେବାଶିଷ ମହାନ୍ତି, ବିଶ୍ୱଜିତ ଆଚାର୍ଯ୍ୟ, ବିବର୍ତ୍ତନ ପଣ୍ଡା ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।